ଇଏ ବର୍ତ୍ତମାନ ଆପଣମାନେ ଯାହା ଦେଖୁଛନ୍ତି ବିଜେଡିର ଅବସ୍ଥା, ଇଏ ବର୍ଷେ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, ଆଜି ତାର ଅବସ୍ଥା ଦେଖୁଛନ୍ତି। ଇଏ ତ ଆରମ୍ଭ, ୟାର ଶେଷ ହେବାକୁ ବାକି ଅଛି। ଇଏ ଯୋଉ ନବୀନ ପଟ୍ଟନାୟକ ତାର ସଭାପତି ନାହିଁ କି, ଇଏ ଯୋଉ ଏକଛତ୍ର ଶାସନ ଓଡ଼ିଶାଟାକୁ ଚଲେଇଥିଲା, ଇଏ ଶାସନ ଚାଲିବନି। ସେ ଭାବୁଥିଲା କଣ, ମୋ ଓଡ଼ିଶାର ଏକାନ୍ତ ଚକ୍ରବର୍ତ୍ତୀ, ଏଇଟା ମୋର ପୈତୃକ ସମ୍ପତ୍ତି। ଏ ରାଜନୀତିରେ ଓଡ଼ିଶା କାହାର ପୈତୃକ ସମ୍ପତ୍ତି ନୁହଁ। କେବଳ ଏ ଓଡ଼ିଶା ହଉଛି ଜଣଙ୍କର ପୈତୃକ ସମ୍ପତ୍ତି, ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଏ ଜଗନ୍ନାଥଙ୍କ ପୈତୃକ ସମ୍ପତ୍ତିରେ ସିଏ କିଏ ଏତେ ବଡ଼ କଥା କହିବା ପାଇଁ?
ଯେ ତାଙ୍କ ଦଳ ଭିତରେ ଏଭଳି ହେଲାଣି।
ଦଳ ରହିବ କି? ଯିଏ ଜଗନ୍ନାଥଙ୍କୁ ନେଇକିରି ରାସ୍ତାଘାଟରେ ବୁଲେଇଦେଲା, ଟେମ୍ପୋରେ, ଆଇରେ ତାଇରେ, ଅଳିଆ ଗଦାରେ ନେଇକିରି ଥୋଇଦେଲା, ତାର ଭବିଷ୍ୟତର ଅବସ୍ଥା କଣ ବୋଲି ଆପଣ ଭାବୁଥିଲେ?
ସେ ବା କହିଲେ ଯେ ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ରହିବ।
କିଛି ହବନି 100 ବର୍ଷ। ସେଠି ଗଣେଶ ଭାଇ ଆସିଲେଣି, ପଚାରୁନ। ଆଉ କିଛିଟା ଦିନ ଭିତରେ ରହିବନି ଏ ବିଜୁ ଜନତା ଦଳ। ଇଏ ସରିଲା, ୟାର ଭବିଷ୍ୟତ କ୍ଲୋଜ। ନୂଆ ବର୍ଷରେ ନୂଆ ସମୀକରଣ କଣ କରିବି ବୋଲି କହୁଛନ୍ତି। ଯାହା କଲେ ବି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ଏ ଯୋଉ କଣ ଦୂରଦୃଷ୍ଟି ଅଭାବରୁ ବର୍ତ୍ତମାନ ଭାଙ୍ଗିବାକୁ ଯାଉଛି, ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯିବ।